Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅଂଶନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ପିଲାମାନେ, ଆଜି କିଛି ପରୀକ୍ଷଣ ଦେଖିବା। ଇଏ ସେ ଅଛି ତୁମ ପାଇଁ କାମ। ଏଠି ଆମେ କିଛି ପରୀକ୍ଷଣ ଦେଖିବା ଛୁଆମାନେ, ଯାହାକି ଶ୍ବସନ ପ୍ରତିକ୍ରିୟାର ପରୀକ୍ଷଣ ହେବ। ଶ୍ବସନ ପ୍ରତିକ୍ରିୟା ଆମେ ଦେଖିଥିଲୁ କ'ଣ ଛୁଆମାନେ? ଶ୍ବସନ ପ୍ରତିକ୍ରିୟା ଆମେ ଦେଖିଥିଲୁ ଯେ ସେଠିରେ କ'ଣ ଗ୍ଲୁକୋଜ ଜାରିତ ହେଉଛି ଆଉ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ କରି କିଛି ଶକ୍ତି ଉତ୍ପନ୍ନ କରୁଛି। ଏକ କାଚ କ'ଣ କୁହାଯାଏ, କାଚ ପରୀକ୍ଷା ନଳୀଟିଏ ନିଆଯାଉ। ନିଅ ଗୋଟେ ସଦ୍ୟ ପ୍ରସ୍ତୁତ ଚୂନ ପାଣି ପରୀକ୍ଷା ନଳୀ ଖରେ 2.10 ଦିଆଯାଇଛି ଏବଂ ଏକ ନଳୀ ଷ୍ଟ୍ର ଭିତରକୁ ନେଇ ଫୁଙ୍କ। କ'ଣ କରେ ପରୀକ୍ଷା ନଳୀରେ କ'ଣ କରିବ? କରେ ପ୍ରସ୍ତୁତ କ'ଣ କରିବ? ଚୂନ ପାଣି ନେବ। ଏବେ ଚୂନ ପାଣି ମାନେ ତୁମର ଅଛି ମାନେ କାଲସିୟମ ହାଇଡ୍ରକ୍ସାଇଡ଼। ମୁଁ ଏଠାରେ ଲେଖିଦିଏ CaOH ଆସିବ ଇଏ 2 ହେଇଗଲା ନା? ଏଇ ନାଳଟା ଦେବା ଆମେ ଏଠି ହେବ ଇଏ କ'ଣ ମାନେ 2 ହେଇଗଲା ନା? CaOH2, ଇଏ ହେଲା ଚୂନ ପାଣି। ଏହାକୁ ଆମେ କାର୍ବନ ଡାଇଅକ୍ସାଇଡ଼ ରିଏକ୍ସନ୍ କ'ଣ କଲେ କ'ଣ ହେଉଛି ଆମେ ଦେଖୁଛୁ ମାନେ ନାଇଁ କି ପୂର୍ବରେ ଆମେ ଭୌତିକ ବିଜ୍ଞାନରେ ଦେଖି ସାରିଛୁ। ଏଠି ଦିଆହେଇଛି ତୁମର ଦେଖିବ, ଇଏ ଦିଆହେଇଛି ମାନେ ଦେଖିପାରୁଛ ଗୋଟେ, ଇଏ ଗୋଟେ ତୁମର ପିଚକାରୀ ବି ତୁମେ ଗୋଟେ ନେଇପାରିବ, ରାଇଟ୍? ମାନେ ଇଏ ତୁମର ପିଚକାରୀ ହେଉ ଏଇଟା ହେଲା। ଆଉ ଇଏ ଗୋଟେ ତୁମର ନଳୀ ହଉ, କ'ଣ ପରୀକ୍ଷା ନଳୀ କୁହାଯାଇଛି, ଏହା ଗୋଟେ ପରୀକ୍ଷା ନଳୀ କୁହାଯାଇଛି। ଏବେ ପରୀକ୍ଷା ନଳୀରେ କ'ଣ କରାଯିବ ଛୁଆମାନେ? କିଛି ଚୂନ ପାଣି ନିଆହେଇଛି। ଏବେ ତୁମେ କୁହ ସାର୍, ଏ ଚୂନ ପାଣି ଆମେମାନେ କେଉଁଠି ପାଇବୁ? ଛୁଆମାନେ, ତୁମେ ଘର କେବେ କଲର୍ କରୁଥିବ ନା, ରଙ୍ଗ ଦେଉଥିବ ହେଲେ ନା, ସେଠି ତ ସେଇ ରଙ୍ଗ ଦିଅନ୍ତି ନା, ସେଥିରେ ଚୂନ ଦିଅନ୍ତି। ପୂର୍ବରୁ ଶୁଣି ତ ଲୋକମାନେ ଘରକୁ ଚୂନ ଦିଅନ୍ତି ସଫା ଧଳା ଦେଖାଯାଏ। ନହେଲେ ବି କଲର୍ କରିବା ପୂର୍ବରୁ ଏକ ପ୍ରକାର ସିମେଣ୍ଟ ପେଣ୍ଟ ଗୋଟେ ଦିଆଯାଇଥାଏ, ସେଇଟାକୁ ତୁମେ ଚୂନ ପାଣି କହିପାରିବ, ରାଇଟ୍? ତାର ଗୋଟେ ଗୁଣ ଏହା ହେଉଛି ଯେ ପ୍ରଥମେ ଯଦି ତୁମେ ମାନେ ଛୁଆ ଏହାକୁ ଦେଖିବ, ଇଏ ପୁରା ଧଳା ଦେଖାଯାଏ ନାହିଁ, କିନ୍ତୁ କିଛି ସମୟ ପରେ ଇଏ ଧଳା ଦେଖାଯାଏ। ହେଇଗଲା ନା? ଏବେ ଯେମିତି ହିଁ ତୁମେ ଏଠି ଧଳା କାହିଁକି ଦେଖାଯାଏ? ଇଏ ଦେଖ, ଏଠି ପିଚକାରୀରେ ତୁମେ ଏଠି ମାନେ କି ହାୱା ପୁସ୍ କର, ଏଠି ଭିତରକୁ ହାୱା ପୁସ୍ କର, ଦେଖିବ ଇଏ ଧଳା ତ ଦେଖାଯିବ, କିନ୍ତୁ ଏବେ ନୁହେଁ, ସମୟ ଲାଗିଯିବ। ତୁମେ ଏହା କହିବ ସାର୍ କେତେ ସମୟ ଲାଗିଯିବ? ସେ ସମୟଟା ତୁମେ ଟେଷ୍ଟ କରି ଦେଖିବ କେତେ ସମୟ ଏଠାରେ ଲାଗୁଛି। ଅନ୍ୟ ପକ୍ଷରେ ତୁମେ ଯଦି ଗୋଟେ ଷ୍ଟ୍ର ନେଇକି, ତୁମେ ଷ୍ଟ୍ର ନେଇଛ, ଗୋଟେ ପାଇପ୍ ନେଇଛ, ହେଇଗଲା ନା? ଆଉ ଚୂନ ପାଣି, ସେଇ ଚୂନ ପାଣି ହିଁ ନେଇଛ, ହେଇଗଲା ନା? ଏବେ ସେତିକି ପରିମାଣ ହିଁ ଚୂନ ପାଣି ତୁମେ ଏଠାରେ ନେଇଛ, ଯେମିତି ଫୁଙ୍କିବ ତାହେଲେ ଦେଖିବ ଇଏ ଶୀଘ୍ର ଧଳା ରଙ୍ଗ ହୋଇଯିବ। କ'ଣ ଅଛି ମାନେ ଶୀଘ୍ର ଧଳା ରଙ୍ଗ ହୋଇଯିବ। ଏଠି ଦେଖିବ ହେଲେ ବହୁତ ଶୀଘ୍ର ଇଏ କି ହେବ ମାନେ ଧଳା ରଙ୍ଗ ହୋଇଯିବ। ଭଲ ଲେଖା ଦେଖାଗଲାନି, ହେଇଗଲା ମାନେ ଧଳା ରଙ୍ଗ ହେଇଯିବ ଏଠି। ଏବେ ତୁମମାନେ କହିବ ସାର୍ ଧଳା ରଙ୍ଗ କାହିଁକି ହେଲା, କାହିଁକି ଇଏ କାର୍ବନ ଡାଇଅକ୍ସାଇଡ଼ ତ ରିଏକ୍ସନ୍ କରେ? ପୁରା ବାକ୍ୟ ପଢ଼ିଦେବା, ତାପରେ ମୁଁ ବୁଝେଇ ଦିଏ ମାନେ। ତାହେଲେ କାରଣ ଏହା ଆସିଲା ଯେମିତି ଆମେ ଏଠି ଫୁଙ୍କୁଛୁ ନା, ଆମେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁ ଆମେ, କାହିଁକି ଆମେ ଫୁଙ୍କିଲା ବେଳେ କ'ଣ ହେଲା କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁ, ନେଲା ବେଳେ ଆମେ କ'ଣ ନେଉଛୁ ମାନେ ଅକ୍ସିଜେନ୍ ନେଉ, ହେଲା? ନେଲା ବେଳେ ଅକ୍ସିଜେନ୍ ଆମେ ନେଉ, ଆଉ ଛାଡ଼ିଲା ବେଳେ ଆମେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁ, ବୁଝୁଛ ନା?
ଆଉ ଏ କାର୍ବନ ଡାଇଅକ୍ସାଇଡ଼ ଦ୍ୱାରା କ'ଣ ହେବ? ଇଏ ଧଳା ରଙ୍ଗରେ ପରିବର୍ତ୍ତନ ହେବ। ଏଇଠୁ ତୁମର ଶିଖିଲ କ'ଣ? ଚୂନ ପାଣିରେ ଦେଉଥିବା ପରିବର୍ତ୍ତନ ଲକ୍ଷ୍ୟ କର ଓ ସମୟ ମଧ୍ୟ ଖାତାରେ ଲେଖ। ଏହା ହେଉଛି କିଣ୍ୱନ ପ୍ରତିକ୍ରିୟା। ଇଏ ହେଲା ତୁମର କିଣ୍ୱନ ପ୍ରତିକ୍ରିୟାର ଉଦାହରଣ। ହେଲା ଛୁଆମାନେ, ଅସର ଏଇଠି ଅଛି, ଏଠି ଭୁଲ କର। ସେ ସମୟକୁ ଖାତା ରଖି ରଖ। ଅନ୍ୟ ପରୀକ୍ଷାନଳୀରେ ତୁମେ କ'ଣ କରୁଛ? ଚୂନ ପାଣି ନେଇଛ, ସିରିଜରେ କିଛି ପିଚକାରୀ ବାୟୁ ପ୍ରବେଶ କରାଅ। ଏଇ ନଳୀରେ ଚୂନ ପାଣି ଦୁଧିଆ ହେଇଯିବ, ଦେଖିବ। ପ୍ରଥମ ପରୀକ୍ଷା କରେ ଚୂନ ପାଣି ଦୁଧିଆ ବର୍ଣ୍ଣ ହେବା ପାଇଁ ଲାଗିଲା ସମୟ, ଆଉ ଦ୍ୱିତୀୟରେ କରେ ଏଥିପାଇଁ ସମୟ ଭିନ୍ନ ସମୟ ଲାଗିଲା। ତ ମୋଟାମୋଟି ଭାବରେ ଏଠାରେ ଦେଖିଥିଲ, ଏଠାରେ ଶୀଘ୍ର ହେଲା ଆଉ ଏଠାରେ ବିଳମ୍ବରେ ହୋଇଗଲା। କାହିଁକି ଛୁଆମାନେ? କାହିଁକି ଆମେ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ଛାଡ଼ିଲା ବେଳେ ଆମେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାଉ। ଛୁଆମାନେ, କ'ଣ ଛାଡ଼ିଥାଉ ଆମେ? କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାଉ। ହେଲା ଛୁଆମାନେ? ଆଉ ଏଠି ଯେଉଁ ଆସିଲା ହାୱଟରେ ଇଏ କାର୍ବନ ଡାଇଅକ୍ସାଇଡ଼ ଥିଲା କ'ଣ ତୁମେ? ଚୂନ ପାଣି, ଯିଏକି ତୁମେ କହିପାରିବ କାଲସିୟମ ହାଇଡ୍ରୋକ୍ସାଇଡ଼। ହେଲା ନା? କାଲସିୟମ ହାଇଡ୍ରୋକ୍ସାଇଡ଼ ଇଏ ଧଳା ରଙ୍ଗ ହୋଇଯିବ। ରାଇଟ୍ ଛୁଆମାନେ? ହେଲା, ସମୟର ଅନ୍ତର ଆସିବ। ନ୍ୟାଚୁରାଲି ଇଏ କାର୍ବନ ଡାଇଅକ୍ସାଇଡ଼ ସଂଗ୍ରହ କରିବାକୁ ସମୟ ଲାଗିବ। ତେଣୁ ପ୍ରଥମ ଚିତ୍ରରେ ତୁମେ ଦେଖିବ ଇଏ ଲେଟ୍ରେ ଧଳା ହେବ, କିନ୍ତୁ ଏ ଶୀଘ୍ର ହିଁ ଧଳା ହୋଇଯିବ। ଏଠୁ ଆମେ କ'ଣ ଜାଣିଲେ? ଏଠୁ ଆମେ ଏହା ଜାଣିପାରିଲେ ଯେ ଆମର କ'ଣ ଶ୍ବସନ ପ୍ରତିକ୍ରିୟାରେ କ'ଣ ହୁଏ ମାନେ କାର୍ବନ ଡାଇଅକ୍ସାଇଡ଼ ଆମେ ଛାଡ଼ୁ। ମନରେ ପ୍ରଶ୍ନ ଆସିବ, ସାର୍, ଶ୍ବସନ ପ୍ରତିକ୍ରିୟାରେ ଛାଡ଼ୁଛୁ ବୋଲି ଜାଣିଲେ କେମିତି ଆମେ? କାହିଁକି ଛୁଆମାନେ, ଶ୍ବସନ ପ୍ରତିକ୍ରିୟାରେ ହିଁ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ ହୁଏ। ହେଲା ନା? କାର୍ବନ ଡାଇଅକ୍ସାଇଡ଼ CO2 ଆଉ କ'ଣ ଉତ୍ପନ୍ନ ହୁଏ? ଜଳ ଉତ୍ପନ୍ନ ହୁଏ। ଆଉ ଏହା ଶ୍ବସନରେ ହିଁ ହୁଏ, ଏହା ଶ୍ବସନରେ ହିଁ ହୁଏ। ହେଇଗଲା ଛୁଆମାନେ? ଏହା ଶ୍ବସନ ପ୍ରକ୍ରିୟାରେ ହିଁ ହୁଏ। ଏଠାରୁ ଆମେ ଜାଣିପାଇଗଲେ ଯେ ଶ୍ବସନ ପ୍ରତିକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ଆଉ ପ୍ରଶ୍ୱାସରେ ବି ଆମେ ଆଚ୍ଛା କ'ଣ ଶିଖିଲେ? ଏଠି ଆଉ କିଛି ଲେଖା ହେଇଛି ନା? ଫୁଙ୍କା ବେଳେ ଶ୍ବସନର ପ୍ରକାର ବାହାରୁଥିବା ଗ୍ୟାସର ଅଙ୍ଗାରକାମ୍ଳ କି? ୟେସ୍, ଅଙ୍ଗାରକାମ୍ଳ ହିଁ ଏଟା। କାହିଁକି ଅଙ୍ଗାରକାମ୍ଳ ହିଁ ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରେ। ଆଲୋଚନା କର। ଏବେ ପରୀକ୍ଷା ନମ୍ବର 2। ପରୀକ୍ଷା ନମ୍ବର 2ରେ ବି ଅନୁରୂପ ଭାବରେ ଆମକୁ କରିବାକୁ ପଡ଼ିବ। ଫଳରସ କିମ୍ବା ଚିନି ଦ୍ରବଣ ପ୍ରସ୍ତୁତ କରି ସେଥିରେ ଇଷ୍ଟ ପାଉଡ଼ର, ଏଟା କ'ଣ କରିବ? ଇଷ୍ଟ ପାଉଡ଼ର ମିଶାଅ। ଆଉ ପରୀକ୍ଷା ନଳୀରେ ଏକ ରନ୍ଧ୍ର ବିଶିଷ୍ଟ କର୍କ ବା ଠିପିଟିଏ ଲଗାଇ ସେଥିରେ ଏହାକୁ ରଖ। ବଙ୍କା କାଚ ନିର୍ଗମ ନଳୀଟିର ଗୋଟିଏ ପ୍ରାନ୍ତ ଠିପି ଲଗାଅ ଓ ସ୍ୱଚ୍ଛ ଚୂନ ପାଣି ପରୀକ୍ଷା ନଳୀରେ ନିର୍ଗମ ନଳୀକୁ ଅନ୍ୟ ପ୍ରାନ୍ତରେ ବୁଡ଼ାଅ। ଚୂନ ପାଣିରେ ହେଉଥିବା ପରିବର୍ତ୍ତନ ଲକ୍ଷ୍ୟ କର। ତାପରେ ଦେଖିବ, ଏହା ହେଉଛି କିଣ୍ୱନ। କିଣ୍ୱନ ଅଛି ସୁରାସାର କିଣ୍ୱନ ଆଉ ଲାକ୍ଟିକ ଅମ୍ଳ କିଣ୍ୱନ। ଏଠି ତୁମେ କ'ଣ ନେଇଛ ମାନେ ଇଷ୍ଟ ପାଉଡ଼ର ମିଶେଇଛ କାହାର? ଚିନି ଦ୍ରବଣ। ଚିନି ମାନେ ତ ତୁମର ଏକ ପ୍ରକାର ସୁଗରଟା ସେ ନାଇଁ ଷ୍ଟାର୍ଚଟା। ଆଉ ଏହା ସହିତ ତୁମେ କାହାକୁ ମିଶେଇଲ? ଇଷ୍ଟ। ୟାର ତ ଇଷ୍ଟ ରିଏକ୍ସନ୍ କରିବ, ଇଷ୍ଟ କଷ ବାଲା ରିଏକ୍ସନ୍ ଆସିବ। ହେଇଗଲା ନା? ଏମାନେ କ'ଣ ଉତ୍ପନ୍ନ କରିବେ? ଇଥାନଲ ଉତ୍ପନ୍ନ କରିବେ। ହେଲା ନା? ଇଥାନଲ ଉତ୍ପନ୍ନ କରିବ। ଏବେ ତାକୁ ଯଦି ଆମେ ସେ ଯେଉଁ ଆମେ ଚିନି ସହିତ ଆମେ ନେଇଛୁ, ଦ୍ରବଣ ପ୍ରସ୍ତୁତ କରିକି ଆମେ ଦେଇଛୁ, ଆଉ ଏଠି ଇଷ୍ଟ ପାଉଡ଼ର ଚିନି ଦେଇଥିଲୁ ସପୋଜ, ହେଲା, ଆଉ ଏପଟେ ସପୋଜ ଇଷ୍ଟ ପାଉଡ଼ର ଆମେ ଇଷ୍ଟ ପାଉଡ଼ର ଦେଉଥିଲୁ, ହେଲା ନା? ଇଷ୍ଟ ପାଉଡ଼ର ମିଶାଇଲା ବେଳେ ଚିନି ତ ସୁଗାରଟା ନା, ଏହା ତ ରିଏକ୍ସନ୍ କରିବ, ଇଷ୍ଟ ରିଏକ୍ସନ୍ କରେ, କ'ଣ ଉତ୍ପନ୍ନ କର? କିଛି କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ କରିବ ଆଉ ଇଥାନଲ ଉତ୍ପନ୍ନ କରିବ, C2O7। ହେଇଗଲା ଛୁଆମାନେ? ଇଥାନଲ କିଛି ଉତ୍ପନ୍ନ କରିବ। ଏବେ କଥା ହେଲା, ଏହା ହେଉଛି ତୁମର କିଣ୍ୱନ ପ୍ରତିକ୍ରିୟା। ଦୁଇଟା କିଣ୍ୱନ ଅଛି, ସୁରାସାର କିଣ୍ୱନ ଆଉ ଲାକ୍ଟିକ ଅମ୍ଳ କିଣ୍ୱନ, ରାଇଟ୍? ଏହା ସବୁ ଦୁଇଟା ଉପଜୀବୀ ଅପଜୀବୀ ଶ୍ବସନ। ହେଇଗଲା ଛୁଆମାନେ? ଏବେ ସମ୍ପର୍କ କହୁଛି ଏ ପ୍ରତି ବନ୍ଦ ଓ ଖୋଲିବା କେଉଁଠି ଚାଲିଗଲା ଛୁଆମାନେ? ଏହି ପ୍ରକାର କିଣ୍ୱନର ଉତ୍ପାଦ ବିଷୟରେ ତୁମେ ଜାଣିପାରୁଛ, ହେଲା ନା? ପାଟି ବନ୍ଦ ଖୋଲିବା ପାଇଁ ଗାଲି ଏଟା ଏଠିକାର ବାକ୍ୟ ଆସିଗଲା। ଏବେ ତୁମ ପାଇଁ କାମ 3।
ତୁମ ପାଇଁ କାମ 3ରେ ଆମେ ଏବେ ଦେଖିବା କ'ଣ କୁହାଛି। ଗୋଟିଏ ବୋତଲ ନିଅ ଆଉ ସେଥିରେ ଗଜା ମଞ୍ଜି ରଖ। ବୋତଲ ଠିପି ବନ୍ଦ କରି ଗୋଟିଏ ରାତି ରଖିଦିଅ। ପରଦିନ ଠିପି ଖୋଲି ତାର ମୁହଁ ନିକଟକୁ ଜଳନ୍ତା ଧୂପକାଠିରେ କ'ଣ ଦେଖିଲ? ପିଲାମାନେ, ଯେତେବେଳେ ଗଜା ମୁଞ୍ଜ ତୁମେ ମଞ୍ଜି ଲଗାଉଛ, ଏଇଟା କ'ଣ ଲଗେଇଛ? ଗଜା ମଞ୍ଜି ଲଗାଉଛ, ମାନେ ଏମିତି ଗୋଟେ ମଞ୍ଜି ଯେ କି ତୁମର ପତ୍ର ଧରୁଛି ନାଇଁ। ଏବେ ଏହାକୁ ଗୋଟେ କ'ଣ ଗୋଟେ ଏମିତିକା ବୋତଲ ମଧ୍ୟରେ ଆବଦ୍ଧ କରିକି ରଖାହେଇଛି। ତାହେଲେ ୟାର ତ କ'ଣ ହେଲା? ୟାର ଯେଉଁ ଲିମିଟେଡ଼ ଅକ୍ସିଜେନ୍ ଥିଲା, ଲିମିଟେଡ଼ ଅକ୍ସିଜେନ୍ ଥିଲା ନୁହେଁ କି? ଏଠି ମୁଁ ବନେଇ ଦିଆ ହେଲା ଚିତ୍ର। ଏଠି ତୁମର ବନେଇବା ହେଲା ଛୁଆମାନେ, ସପୋଜ ଇଏ ଗୋଟେ ବୋତଲ ହଉ, ଏମିତିକା ହେଲା, ଇଏ ହଉ, ଆଉ ଇଏ ତୁମର ଗଜା ମଞ୍ଜି ହଉ। ଏଠି ଯେଉଁ ଅକ୍ସିଜେନ୍ ଥିଲା ସେ ଲିମିଟେଡ଼ ଥିଲା ନୁହେଁ କି? ଲିମିଟେଡ଼ ଅକ୍ସିଜେନ୍ କ'ଣ ହେବ? ସରିଯିବ। ଏବେ ଇଏ ଶ୍ବସନ ପ୍ରତିକ୍ରିୟା କରିବା ପାଇଁ ତାକୁ ଅକ୍ସିଜେନ୍ର ଆବଶ୍ୟକତା ପଡ଼ିବ, ହେଇଗଲା ନା? ଅକ୍ସିଜେନ୍ ନେବ। ଯେମିତି ତୁମେ ଗୋଟେ ଧୂପକାଠି ବା ଇଏ ଦେହଲ କାଠି ନେବ ଜଳନ୍ତା ହେଲା, ଇଏ ଯେମିତି ଏଠାରେ ଆଣିବ ଭିତରକୁ ଆଣିବ ଛୁଆମାନେ, ଇଏ ଲିଭିଯିବ। ଏଠୁ କ'ଣ ହେଲା ଛୁଆମାନେ? ଏଠୁ ଜଣାପଡ଼ିଲା ଇଏ କ'ଣ ଅକ୍ସିଜେନ୍ ନେଇସାରିଥିଲା, ଅକ୍ସିଜେନ୍ ପରିମାଣ ସରିଛି, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଛି। ଆଉ କାର୍ବନ ଡାଇଅକ୍ସାଇଡ଼ ସହିତ ଯଦି ନିଆଁର ସାମ୍ନା ହେବ ଛୁଆମାନେ, ତାହେଲେ କ'ଣ ନିଆଁ ଲିଭିଯିବ। ବୁଝିପାରିଗଲ ଛୁଆମାନେ? ତେଣୁ ଇଏ ଧୂପକାଠି ଜଳନ୍ତା କାଠି ପୁରା କ'ଣ ଦେଖିଲ? ଜଳନ୍ତା କାଠିଟି ପୁରାପୁରି ଲିଭିଗଲା। କାହିଁକି? ଏଠା ଯେଉଁ ଅକ୍ସିଜେନ୍ ସେ କ'ଣ କରିଛି? ଶ୍ବସନ କରି ହେଇଛି। ଆଉ ଶ୍ବସନ ହେବା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଛି, ଯିଏକି ନିଆଁର ଶତ୍ରୁ ଅଟେ। ତୁମେମାନେ ଦେଖିଥିବ ମାନେ ବଡ଼ ବଡ଼ ସେଣ୍ଟର ଗୁଡ଼ାକରେ କାର୍ବନ ଡାଇଅକ୍ସାଇଡ଼ ରଖା ହୋଇଥାଏ, ତାହା ଫାୟାର ପ୍ରୁଫ୍ କରିବା ପାଇଁ ରଖା ହୋଇଥାଏ। ଏହାଦ୍ୱାରା କ'ଣ ହେବ? ଯଦି କେବେ ଆକ୍ସିଡେଣ୍ଟ ହେଇଯାଏ, ଯେମିତିକି ସମ୍ ହସ୍ପିଟାଲରେ ତୁମର ଦେଖିଥିଲ ନିଆଁ ଲାଗିଥିଲା, ତାକୁ ଲିଭାଇବା ପାଇଁ ସେଗୁଡ଼ାକ ୟୁଜ୍ କରାଯାଏ। କାର୍ବନ ଡାଇଅକ୍ସାଇଡ଼ ଯଦି ଇଲେକ୍ଟ୍ରିସିଟିରେ ହେଇଛି, ଆଚ୍ଛା, କାର୍ବନ ଡାଇଅକ୍ସାଇଡ଼କୁ ୟୁଜ୍ ତ ସେଗୁଡ଼ାକ କରିପାରିବ ଯେଉଁ ନିଆଁ ଗୁଡ଼ାକ ନର୍ମାଲ ନିଆଁ ଅଟେ। ପେଟ୍ରୋଲିୟମ ଜାତୀୟ ପଦାର୍ଥରୁ ବା ଇଏରୁ ଯଦି ଉତ୍ପନ୍ନ ହେଇଥିବ, ଇଲେକ୍ଟ୍ରିକ୍ ଯଦି ଉତ୍ପନ୍ନ ହେଇଥିବ, ତାହାକୁ ତୁମେ କେବେ ବି କାର୍ବନ ଡାଇଅକ୍ସାଇଡ଼ରେ ବନ୍ଦ କରିପାରିବ ନାହିଁ ବା ଲିଭେଇ ପାରିବ ନାହିଁ। ସେଥିପାଇଁ ତୁମକୁ ଫୋମ୍ ୟୁଜ୍ କରିବାକୁ ପଡ଼ିବ। ଫୋମ୍ ଦ୍ୱାରା ସେ ବନ୍ଦ କରେ, ସର୍ଟ ସାର୍କିଟ୍ ଦ୍ୱାରା ଯେଉଁ ନିଆଁ ଲାଗିଥାଏ। ବୁଝିପାରୁଛ ମାନେ? ଆଶା କରୁ ତୁମମାନେ ବୁଝିପାରୁଛ। ଆକ୍ଟିଭିଟି 4 ଦେଖ, ତୁମ ପାଇଁ କାମ। ଏବେ କୁହାହେଇଛି ଗଜା ମଞ୍ଜି ଥିବା ବୋତଲ ଏପରି ଏକ ଠିପି ଲଗାଅ ଯାହାର ଦୁଇଟି କଣା ଥିବ। ଗୋଟିକର ସରୁ ନଳୀ ବିଶିଷ୍ଟ ଫନେଲ, ଅନ୍ୟଟିର ନିର୍ଗମ ନଳୀ ସଂଯୋଗ କର। କିଛି ସମୟ ପରେ ଫନେଲ ବାଟ ଦେଇ ବୋତଲରେ ଅଳ୍ପ ପାଣି ପୁରାଅ। ସେଥିରୁ ବାହାରିଥିବା ଗ୍ୟାସ୍ ଏକ ସ୍ୱଚ୍ଛ ଚୂନ ପାଣି ଥିବା ଆଉ ଏକ ବୋତଲରେ ପୁରାଅ। ଏଇଭଳିଆ କଥା। ଇଏ ତୁମର ଚୂନ ପାଣି ଦେଖିପାରୁଛ ମାନେ, ଆଉ ଇଏ ସେ ତୁମର ଗଜା ମଞ୍ଜି ବୋଲେ ପାଣି ପୁରେଇଛ। ଯେମିତି ହିଁ ଏଠି ଆଉ ଗୋଟେ ଏଠି ତୁମର ପାଇପ୍ ସିଷ୍ଟମ୍ କରିଦେଇଛ ଯେ କି ଏଠି ଆସିବ। ଏଠି ଦେଖ, ଇଏ ଦୁଧିଆ ରଙ୍ଗ ହେଇଯିବ। ମାନେ ଇଏ ରଙ୍ଗ ମାନେ କ'ଣ? ଇଏ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଥିଲା, ଏ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ହେବ? ଦୁଧିଆ ରଙ୍ଗ ହୋଇଯିବ। ୟାର ତ ଏଠି ରଙ୍ଗ ପରିବର୍ତ୍ତନ ମାନେ ରାସାୟନିକ ପ୍ରତିକ୍ରିୟା ହେଇଛି। କାହିଁକି? ଏଥିରେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥିଲା। ହେଇଗଲା ନା? ବୁଝିପାରିଲ ମାନେ? କାହିଁକି ସେଠାରେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥିଲା। ଗୋଟିଏ ସାର ବୁଝିପାରିଛ ମାନେ ସେ ଗଜା ମଞ୍ଜିରେ କ'ଣ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥିଲା। ତାହେଲେ ଶ୍ବସନର ଅଙ୍ଗାରକାମ୍ଳ ନିର୍ଗମନ ହୁଏ, ଏହା ପରୀକ୍ଷା ହେଇଗଲା। ଆକ୍ଟିଭିଟି 5 ଦେଖ। ଏକ୍ୱାରିୟମ୍ ଦେଖ, ତୁମେ ଯେ ଗୋଟେ ଏକ୍ୱାରିୟମକୁ ଯାଇପାର, ନହେଲେ କୃତ୍ରିମ ଗୋଟେ ମାଛ ରଖିବା ଗୋଟେ ଏମିତି ସ୍ଥାନ ବନେଇ ପାରିବ। ସେଠାରେ ତୁମେ ମାଛକୁ ଲକ୍ଷ୍ୟ କଲେ ଛୁଆମାନେ ଜାଣିପାରୁଥିବ ଯେ ମାଛ ଛୁଆମାନେ କିଛି ସମୟ ଅନ୍ତରରେ ପାକ୍ ପାକ୍ କରୁଥାଏ, ଯଦି ବି ଅକ୍ସିଜେନ୍ ତାକୁ ଦିଆ ହୋଇଥାଏ। ସେଥିରେ ଛୋଟ ଛୋଟ ମାଛ ରଖି କିଛି ଖାଦ୍ୟ ଦିଅ। ଦେଖିବ ଯେ ବେଳେବେଳେ ସେମାନେ ପାଟି ଖୋଲନ୍ତି ଓ ବନ୍ଦ କରନ୍ତି। ମାଛର ଆଖି ପଛରେ ଥିବା ଗାଲି ଆବରଣ ମଧ୍ୟ ଖୋଲୁଥିବ ଓ ବନ୍ଦ ହେଉଥିବ।
ତାକୁ ଲକ୍ଷ୍ୟ କର ସମୟ, କେତେ ସମୟ ପରେ ସେ ଖୋଲୁଛି ଆଉ କେତେ ସମୟ ପରେ ବନ୍ଦ କରୁଛି। ତାହେଲେ ପାଟି ବନ୍ଦ ଖୋଲିବା, ଗାଲି ଆବରଣ ବନ୍ଦ ଓ ଖୋଲିବା ସମୟ ବ୍ୟବଧାନକୁ ଲକ୍ଷ୍ୟ କର। ଦେଖ ହାରାହାରି ମିନିଟ୍ ପ୍ରତି କେତେ ଥର ଏହି ବାୟୁ ଗ୍ରହଣ କରୁଛି। ତାହେଲେ ତୁମେ ଯଦି ଏକ୍ୱାରିୟମ୍ କେବେ ଯାଇଛ, କୌଣସି ହସ୍ପିଟାଲରେ ବା ଧନୀ ଲୋକମାନଙ୍କର ଘରରେ ଏକ୍ୱାରିୟମ୍ ଥାଏ, ଆଉ ସେଠାରେ ଦେଖିଥିବ ସୁନ୍ଦର ସୁନ୍ଦର ମାଛ ଗୁଡ଼ାକ ଥାନ୍ତି। ଆଉ ତାଙ୍କ ମୁହଁକୁ ଖାଲି 2 ମିନିଟ୍ ତୁମେ ଲକ୍ଷ୍ୟ କରିବ, ସେମାନେ କେମିତି ପାକୁ ପାକୁ କରୁଥାନ୍ତି। ହେଇଗଲା ସେମାନେ। ଆଉ ତାଙ୍କ ଟାଇମ୍ ଅନ୍ତର ବି ତୁମେ ଦେଖିପାରିବ। ମୋଟାମୋଟି ଭାବରେ ଇଏ ସରିଗଲା ଛୁଆମାନେ, ଇଏ ତୁମର ସରିଗଲା। ଏହାର କ୍ୱେଶ୍ଚନ୍ ଆନ୍ସର୍ର ସମୟ ଆସିଗଲା, ହେଇଗଲା ନା? ଏହାର ଅବଜେକ୍ଟିଭ୍ ମୁଁ ଦେଇଛି ଛୁଆମାନେ, ଅଲରେଡ଼ି ଭିଡ଼ିଓରେ ଯାଇକି ତୁମମାନେ ଦେଖିପାରିବ। ଆଉ ଏହାର କୁଇଜ୍ ମଧ୍ୟ ମୁଁ ଦେଇଛି ଛୁଆମାନେ, ତୁମମାନେ ଯାଇକି କମ୍ୟୁନିଟିରେ ଯାଇକି ପ୍ଲେ ଲିଷ୍ଟକେ ଯାଇକି ତୁମେ ମୋ ଚ୍ୟାନେଲକୁ ଟାପ୍ କରିବ, ସେଠି କମ୍ୟୁନିଟିକୁ ଚାଲିଯିବ ଛୁଆମାନେ। ପ୍ଲେ ଲିଷ୍ଟରେ ଅଛି, ହେଲା, କମ୍ୟୁନିଟି ବି ଅଛି ଗୋଟେ, ହେଇଗଲା ନା? ସେ କମ୍ୟୁନିଟିକୁ ଚାଲିଯିବ ଆଉ ସେ କମ୍ୟୁନିଟିରେ ତୁମେ ଦେଖିବ ସେଠି କୁଇଜ୍ ଗୁଡ଼ାକ ଦିଆହେଇଛି। ତୁମର ସେଠି ମ୍ୟାଥ୍ ବି ଅଛି, ସାଇନ୍ସ ବି ଅଛି, ଇଂଲିଶ ବି ଅଛି, ସବୁ ପ୍ରକାର ଜିନିଷ ସେଠି ରହିଛି, ହେଲା ନା? ପଠାଣି ସାମନ୍ତ ବାଲା ଗଣିତ ବି ସେଠାରେ ରହିଛି, ନବୋଦୟ ବାଲା ବି ଗଣିତ ରହିଛି। ଛୁଆମାନେ ଯାଇକି ସେଠି ଦେଖିବ। କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଦେଖିବ, ହେଇଗଲା ନା?